ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଜାଣିବା 30 ବର୍ଷ ପରେ କର୍ମଫଳଦାତା ଶନିଦେବ ଗଜ ବାହନରେ ସବାରି କରିବେ। ଏହାଦ୍ୱାରା 12ଟି ରାଶି ମଧ୍ୟରୁ 3ଟି ରାଶିଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ମିଳିବ। ଏହି 3ଟି ରାଶିଙ୍କ ପାଇଁ ଶନିଙ୍କ ଗଜବାହନ ସବାରି ଅତ୍ୟନ୍ତ ଶୁଭ ଏବଂ ଫଳଦାୟୀ ହେବ। ଶନିଦେବ ଏହି ରାଶିଗୁଡ଼ିକ ଉପରେ ଧନର ବର୍ଷା କରିବେ, ଯାହାଦ୍ୱାରା ଏହି ରାଶିମାନଙ୍କର ଭାଗ୍ୟ ଉଜ୍ଜଳ ହେବ। ବୈଦିକ ଜ୍ୟୋତିଷ ଏବଂ ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଦେବୀ ଦେବତାଙ୍କର ଏକ ବାହନ ଥାଏ, ଯାହା ସେମାନଙ୍କ ଗୁଣ ଓ ବିଶେଷତ୍ୱର ପ୍ରତୀକ। ଦେବତାମାନେ ନିଜ ଗୁଣ ଅନୁସାରେ ପଶୁ କିମ୍ବା ପକ୍ଷୀଙ୍କୁ ବାହନ ରୂପେ ଗ୍ରହଣ କରନ୍ତି। ଏହାର ଏକ ଉଦ୍ଦେଶ୍ୟ ହେଉଛି ପଶୁ ଓ ପକ୍ଷୀଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କ ପ୍ରତି ହିଂସାତ୍ମକ କାର୍ଯ୍ୟକୁ ରୋକିବା। ଅନ୍ୟ ଦେବୀ ଦେବତାଙ୍କ ପରି ଶନିଦେବ ମଧ୍ୟ ବିଭିନ୍ନ ବାହନରେ ସବାରି କରନ୍ତି, କିନ୍ତୁ ତାଙ୍କର ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ମୋଟ 9ଟି ବାହନ ଅଛି। ଜଣେ ବ୍ୟକ୍ତିଙ୍କ କୁଣ୍ଡଳୀରେ ନକ୍ଷତ୍ର, ବାର ଏବଂ ତିଥି ଗଣନା ଦ୍ୱାରା ଜାଣିହେବ ଯେ ଶନିଦେବ କେଉଁ ବାହନରେ ଗୋଚର କରୁଛନ୍ତି। 2026 ମସିହାରେ ଶନିଦେବ 30 ବର୍ଷ ପରେ 3ଟି ରାଶି ପାଇଁ ଗଜ ବାହନରେ ସବାରି କରିବେ, ଯାହାଦ୍ୱାରା ଏହି ରାଶିଗୁଡ଼ିକ ଉପରେ ଶନିଙ୍କର ଅସୀମ କୃପା ଆରମ୍ଭ ହେବ। ବୈଦିକ ଜ୍ୟୋତିଷ ପଞ୍ଚାଙ୍ଗ ଅନୁସାରେ 2026ରେ ଗୁରୁ ଓ ଶନି 160 ଡିଗ୍ରୀରେ ମିଳିତ ହେବେ, ଯାହାଦ୍ୱାରା ତ୍ରିଦଶାଂଶ ଯୋଗ ସୃଷ୍ଟି ହେବ। 2026 ମାର୍ଚ୍ଚ 7 ତାରିଖରେ ଶନି ଓ ଗୁରୁଙ୍କ ଯୁତି 30 ବର୍ଷ ପରେ ହେବ, ଯାହାଦ୍ୱାରା ଶନିଦେବ 3ଟି ରାଶି ପାଇଁ ଗଜବାହନରେ ସବାରି ଆରମ୍ଭ କରିବେ। ଏହା ଅହିଂସାର ପ୍ରତୀକ ବୋଲି ବିବେଚନା କରାଯାଏ। ପ୍ରତ୍ୟେକ ଜ୍ୟୋତିଷ ଅନୁସାରେ ଯେତେବେଳେ ଗୁରୁ ଓ ଶନି 108 ଡିଗ୍ରୀରେ ମିଳନ୍ତି, ତାହା ତ୍ରିଦଶାଂଶ ଯୋଗ ସୃଷ୍ଟି କରେ, ଯାହା ଜ୍ୟୋତିଷରେ ଅତ୍ୟନ୍ତ ଶୁଭ ବୋଲି ଗଣାଯାଏ। ଏହି ଯୋଗରେ ଶନି ଓ ଗୁରୁଙ୍କ ମିଳନ କେତେକ ରାଶିଙ୍କୁ ସମାଜରେ ମାନ ସମ୍ମାନ ଓ ଧନ ସମ୍ପଦରେ ବୃଦ୍ଧି ଦେବ। ଏବେ ଶନି ମୀନ ରାଶିରେ ବକ୍ରି ଅବସ୍ଥାରେ ଓ ଗୁରୁ ମିଥୁନ ରାଶିରେ ଅବସ୍ଥାନ କରୁଛନ୍ତି। ଶନିଦେବ ନବଗ୍ରହ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଗ୍ରହମାନଙ୍କ ମଧ୍ୟରୁ ଅନ୍ୟତମ। ସେ ଜାତକଙ୍କ କର୍ମ ଅନୁସାରେ ଫଳ ଦିଅନ୍ତି ଏବଂ ସବୁଠାରୁ ଧୀର ଗତିରେ ଚଳନ୍ତି। ଏକ ରାଶି ସେ ପ୍ରାୟ 2.5 ବର୍ଷ ରହନ୍ତି, ମାନେ 2.5 ବର୍ଷ ରହନ୍ତି ଏବଂ ପୁନର୍ବାର ସେହି ରାଶିକୁ ଫେରିବାକୁ 30 ବର୍ଷ ଲାଗେ। ଏହି ଧୀର ଗତି ହେତୁ ସେ ଅନ୍ୟ ଗ୍ରହମାନଙ୍କ ସହ ଯୁତି କରନ୍ତି। 2026ରେ ମିଥୁନ ରାଶିରେ ଗୁରୁଙ୍କ ସହ ଯୁତି କରି ଶନି ତ୍ରିଦଶାଂଶ ଯୋଗ ସୃଷ୍ଟି କରିବେ ଏବଂ ଗଜବାହନରେ ସବାରି କରିବେ। ଏହାଦ୍ୱାରା 12ଟି ରାଶିଙ୍କ ଜୀବନରେ କିଛି ନା କିଛି ପ୍ରଭାବ ପଡ଼ିବ, କିନ୍ତୁ 3ଟି ରାଶିଙ୍କୁ ବିଶେଷ ଲାଭ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ଶୁଭ ଓ ଭାଗ୍ୟଶାଳୀ ରାଶିଗୁଡ଼ିକ କେଉଁଗୁଡ଼ିକ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏହି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଦୟାକରି ଏକ ସୁନ୍ଦର ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଶନିଦେବ, ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ପ୍ରଥମ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଜାତକମାନଙ୍କୁ ଜଣାଉଛୁ ଯେ 30 ବର୍ଷ ପରେ ଶନିଙ୍କ ଗଜବାହନ ସବାରି ଆପଣଙ୍କ ଜୀବନକୁ ସୁନେଲି ସମୟ ଆଣିବ। 2026 ଆରମ୍ଭରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ହେବ। ଶନିଦେବ ଗଜବାହନରେ ସବାରି କରି ଆପଣଙ୍କ ଜୀବନରେ ଧନ ଓ ଅନ୍ନର ବର୍ଷା କରିବେ। ଗଜବାହନ ଧନ ଓ ସମୃଦ୍ଧିର ପ୍ରତୀକ ବୋଲି ବିବେଚନା କରାଯାଏ। ଏହା ଆପଣଙ୍କ ଭାଗ୍ୟକୁ ଉଜ୍ଜଳ କରିବ। ଆର୍ଥିକ ସ୍ଥିତି, 2026ରେ ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ହେବ। ଆକସ୍ମିକ ଧନ ଲାଭ ଓ ଆର୍ଥିକ ଅସୁବିଧା ଦୂର ହେବ। ସମ୍ପର୍କ, ଶନିଦେବ ଆପଣଙ୍କ ସମ୍ପର୍କକୁ ପରୀକ୍ଷା କରିବେ, ଯାହାଦ୍ୱାରା ସମ୍ପର୍କ ଆହୁରି ମଜବୁତ ହେବ। ବ୍ୟକ୍ତିଗତ ଓ ବ୍ୟବସାୟିକ ସମ୍ପର୍କରେ ସୁଧାର ହେବ। କାର୍ଯ୍ୟ, ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ଶୀଘ୍ର ଶେଷ ହେବ। ନିବେଶରୁ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଏକାଗ୍ର ବଢ଼ିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ମିଳିପାରେ। ଦ୍ୱିତୀୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଜାତକମାନଙ୍କୁ ଜଣାଉଛି ଯେ 30 ବର୍ଷ ପରେ ଶନିଦେବଙ୍କ ଗଜବାହନ ସବାରି ଆପଣଙ୍କ ପାଇଁ ସଫଳତାର ବରଦାନ। 2026ରେ ଶନିଦେବ ଆପଣଙ୍କ ଜୀବନରେ ଲଟେରୀ ଲଗାଇବେ। ଆପଣଙ୍କ ଭାଗ୍ୟ ଖୋଲିଯିବାର ଯୋଗ ଅଛି। ସଫଳତା, 2026 ରାଜଯୋଗ ପରି ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ବୈବାହିକ ଜୀବନରେ ସୁନ୍ଦର ବୁଝାମଣା ଓ ପାରିବାରିକ ସମ୍ପର୍କରେ ପ୍ରେମ ବଢ଼ିବ। ଆଧ୍ୟାତ୍ମିକ ରୁଚି ବଢ଼ିବ। ରୁକିଥିବା କାର୍ଯ୍ୟ ପୁନରାରମ୍ଭ ହେବ।
ବ୍ୟବସାୟରେ ଲାଭ ଓ ମେହନତର ଫଳ ମିଳିବ। ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ଜାତକମାନଙ୍କୁ ଜଣାଉଛୁ ଯେ 30 ବର୍ଷ ପରେ ଶନିଙ୍କ ଗଜବାହନ ସବାରି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ହେବ। ଶନିଦେବ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ଧନର ଖଜାନା ଖୋଲିବ। ଶନି ଓ ଗୁରୁଙ୍କ ତ୍ରୟୋଦଶ ଯୋଗ ଅନୁକୂଳ ହେବ। ଧନ ଓ ସମୃଦ୍ଧି ବଢ଼ିବ। ପୁରୁଣା ରୋଗରୁ ମୁକ୍ତି, ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ବଢ଼ିବ। ବ୍ୟବସାୟୀଙ୍କୁ ବିଶେଷ ଲାଭ ଓ କାର୍ଯ୍ୟର ବିସ୍ତାର। ନୌକରି ପେଶା ଲୋକଙ୍କୁ ପଦୋନ୍ନତି କିମ୍ବା ସମ୍ମାନ ମିଳିପାରେ। ପାରିବାରିକ ଜୀବନରେ ସୁଖ ଶାନ୍ତି, ସନ୍ତାନଙ୍କ ସହ ମତଭେଦ ଦୂର ଓ ଶୁଭ ଖବର ମିଳିପାରେ। ଜ୍ୟୋତିଷୀୟ ତଥ୍ୟ: ଶନି ଗୁରୁ ଯୁତି। 2026 ମାର୍ଚ୍ଚ 7ରେ ଶନି ଓ ଗୁରୁ 160 ଡିଗ୍ରୀରେ ମିଳି ତ୍ରିଦଶାଂଶ ଯୋଗ ସୃଷ୍ଟି କରିବେ। ଗଜବାହନର ମହତ୍ତ୍ୱ: ଶନିଙ୍କ ନଅଟି ବାହନ ମଧ୍ୟରେ ଗଜବାହନ ଧନ, ସମୃଦ୍ଧି ଓ ଅହିଂସାର ପ୍ରତୀକ। ଶନିଙ୍କ ଗତି: ଶନି ମୀନ ରାଶିରେ ବକ୍ରି ଓ ଗୁରୁ ମିଥୁନ ରାଶିରେ ଅଛନ୍ତି। ଏହି ସୂଚନା ସାଧାରଣ ଜ୍ୟୋତିଷୀୟ ଭବିଷ୍ୟବାଣୀ ଉପରେ ଆଧାରିତ। ବ୍ୟକ୍ତିଗତ ଫଳ ପାଇଁ ଆପଣ କୁଣ୍ଡଳୀ ବିଶ୍ଳେଷଣ କରନ୍ତୁ। ଶନିଦେବଙ୍କ କୃପା ପାଇଁ ନିୟମିତ ପୂଜା, ଶନି ମନ୍ତ୍ର ଜପ ଓ ଶନିବାରରେ ଦାନ କରନ୍ତୁ। ବଡ଼ ନିବେଶ କିମ୍ବା ନିଷ୍ପତ୍ତି ପୂର୍ବରୁ ଜ୍ୟୋତିଷଙ୍କ ପରାମର୍ଶ ନିଅନ୍ତୁ। ବନ୍ଧୁଗଣ, ଏହି ଶୁଭ ସମୟର ପୂର୍ଣ୍ଣ ଲାଭ ଉଠାନ୍ତୁ। ଶନିଦେବଙ୍କ କୃପା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ। ଏହି ଭିଡ଼ିଓ କୌଣସି ଦାବି କରୁନାହିଁ, ଏହାର ଉଦ୍ଦେଶ୍ୟ କେବଳ ଆପଣଙ୍କୁ ଭଲ ପରାମର୍ଶ ଦେବା। ରହୁଛି, ଜୟ ଶନିଶ୍ଚରାୟ ନମଃ।